ଅଜଣା ଗାଡ଼ି ଧକ୍କାରେ ଦୁଇ କଲେଜ ଛାତ୍ରୀ ମୃତ। ଘସିପୁରା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବାରିକାରେ ଏକ ମର୍ମସ୍ପର୍ଶୀ ସଡ଼କ ଦୁର୍ଘଟଣାରେ ଦୁଇ ଯୁବତୀ ଛାତ୍ରୀଙ୍କର ଅକାଳ ମୃତ୍ୟୁ ଘଟିଛି। ଶାଳପଡ଼ାସ୍ଥିତ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ବର୍ଷର ପ୍ରଥମ ଛାତ୍ରୀ ଦୀପାଞ୍ଜଳି ସାହୁ ଏବଂ ଅନ୍ନପୂର୍ଣ୍ଣା ପାତ୍ର ଏ ଘଟଣାର ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ କଲେଜରୁ ଅଳ୍ପ ଦୂରରେ ଏକ ଅଜଣା ଗାଡ଼ିର ଚାଳକ ସେମାନଙ୍କୁ ରାସ୍ତାରେ ଧକ୍କା ମାରିଦେଇ ଘଟଣାସ୍ଥଳରୁ ପଳାୟନ କରିଛି। ସ୍ଥାନୀୟ ଲୋକେ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ କଲେଜ ପରିସର ଏବଂ ସ୍ଥାନୀୟ ଗ୍ରାମଗୁଡ଼ିକ ଶୋକରେ ବିଳାପ କରୁଛି। ଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନେ ଆତଙ୍କିତ ହୋଇ ଦ୍ରୁତ ଗତିରେ ଚାଲିବା ବିରୋଧରେ ଏବଂ ଦୋଷୀ ଚାଳକଙ୍କୁ ଦ୍ରୁତ ଗତିରେ ଧରାଯିବା ଦାବି କରୁଛନ୍ତି। ପୋଲିସ ଘଟଣାଟି ତଦନ୍ତ କରୁଛି ଏବଂ ଅପରାଧୀ ଚାଳକଙ୍କୁ ଖୋଜିବାରେ ବ୍ୟସ୍ତ ଅଛି। ଏହି ଦୁଃଖଦ ଘଟଣା ସଡ଼କ ସୁରକ୍ଷା ବିଷୟରେ ଆହୁରି ସଚେତନତା ଆଣିବାର ପ୍ରେରଣା ଦେଇଛି। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.